ଡକାୟତଙ୍କ ଉପରେ ଚଢ଼ିଗଲା ଟ୍ରକ୍। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଦୁର୍ଘଟଣା। ଲୁଟ୍ ଉଦ୍ଦେଶ୍ୟରେ ଗୁରୁଣ୍ଡିଆରୁ କଲୁଙ୍ଗା ଆସୁଥିବା ଏକ ଟ୍ରକ୍କୁ ଡକାୟତମାନେ ଅଟକାଇଥିଲେ। 6 ଜଣ ଡକାୟତ ଟ୍ରକ୍କୁ ଅଟକାଇ 20,000 ଟଙ୍କା ଡକାୟତି କରିବା ସହ ମାଡ଼ ମାରିବା ପରେ ଟ୍ରକ୍ ଡ୍ରାଇଭର ଭୟରେ ଟ୍ରକ୍ ଆଗକୁ ନେଇଯିବାରୁ ଚକା ତଳେ ଚାପି ହୋଇ ଜଣେ ଡକାୟତର ମୃତ୍ୟୁ ହୋଇଛି। ତେବେ ଅନ୍ୟ 4 ଗୁରୁତର ଡକାୟତଙ୍କ ସହ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଅନ୍ୟ ଜଣେ ଡକାୟତ ଫେରାର ହୋଇଯାଇଥିବା ବେଳେ ସେମାନଙ୍କଠାରୁ 3ଟି ବାଇକ୍, ନଗଦ 3000 ଟଙ୍କା ଜବତ ହୋଇଛି।
ମଦ ପିଇକି ଆସୁଥିଲୁ ଆମେ ତ ଟିକେ ପିଲାରେ ଆମେ ଟିକେ ମତଲବ ସ୍ପିଡ଼ରେ ଦୌଡ଼ିକି, ମତଲବ ସେଇଟା ତ ଚଢ଼ଣ ଜାଗାଟା ନା, ଚଢ଼ି ନେଇ ପାରୁଛି, ହେଲେ ବି ଯେମିତି ସେମିତି ମତଲବ ସ୍ପିଡ଼ରେ ଅଛୁ, ଓଭରଟେକ୍ କଲୁ। ଓଭରଟେକ୍ କରୁଥିଲୁ କି ଆମ ପଛରେ ଗୋଟେ ବାଇକ୍ଟା ଯିଏ ଏକ୍ସପାୟାର୍ଡ଼ ନାଇଁ ହେଲା, ସେ ପିଲାଟା ମତଲବ ହିରୋ ଭଳିଆ ନା ସେ ବି ଚଲାଉଛି। ହଁ, ହେଲେ ସେ ଯାଇକି ପୁରା ପଶିଗଲା ସେଇଠାରେ ତାର ଆଗରେ। ହଁ, ମତଲବ ସେ ଓଭରଟେକ୍ ମାରୁଥିଲା ତ ସେ ସଟେଇକି ମାରିଦେଲା ନା, ସଟେଇକି ମାରିଲା ସେତେବେଳେ ତାକୁ ମତଲବ ଧକ୍କା ହେଇଗଲା ନା ତାର।
ଡ୍ରାଇଭରଠୁ ସରାସରି କରୁଛନ୍ତି। ଏଇ ଭିତରେ ଡ୍ରାଇଭରଟା ଇମ୍ବାଲାନ୍ସ ହେଇ ଗାଡ଼ିଟାକୁ ଟର୍ନ କରିଯାଇଛି। ସେଥିରେ ଆମର 4 ଜଣ ଲୋକ ଏଥିରେ ଇଞ୍ଜୋର୍ଡ଼ ହେଇଛନ୍ତି। ସେଥିରେ 4 ଜଣ ଡକାୟତ କରୁଛୁ, 4 ଜଣ ଇଞ୍ଜୋର୍ଡ଼ ହେଇଗଲେ, 2 ଜଣ ତାକୁ ଦୌଡ଼ିକି ପଳେଇଗଲେ ଏବଂ ଜଣେ ତା ଭିତରୁ ଗାଡ଼ି ଚକ ତଳକୁ ଆସିକିରି ଆକ୍ସିଡେଣ୍ଟ ହେଇକି ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି ଏଥିରେ। ତ ବ୍ରାହ୍ମଣୀ ତରଙ୍ଗ ପୋଲିସ ବି ଖବର ପାଇଲା ପରେ ଇମିଡ଼ିଏଟଲି ସେ ଜାଗାକୁ ଯାଇକରି ସେ ଲୋକଙ୍କୁ ସବୁ ରେସ୍କ୍ୟୁ କରୁଛନ୍ତି। ଯେଉଁ ଇଞ୍ଜୋର୍ଡ଼ ଗୁଡ଼ାକୁ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ଲୁଟତରାଜର ପୁରୁଣା କେସ୍ ଅଛି, ସବୁ ବିଭିନ୍ନ ଥାନାରେ ଅଛି। ଏଥିରେ ଆମେ ଫର୍ଦର ଭେରିଫିକେସନ୍ ମଧ୍ୟ ୟା ଉପରେ କରୁଛୁ।